ତ ଫୁଡ୍ ସବସିଡି ଯେଉଁ ଅଛି ସରକାରଙ୍କର କେନ୍ଦ୍ର ବଜେଟରେ, ସେଇଟା ହେଉଛି ମିଟ୍ କରାଯାଉଛି ସବୁ ଷ୍ଟେଟ୍ରୁ ଯେଉଁ କଲେକ୍ସନ୍ ହେଉଛି ଟ୍ୟାକ୍ସେସ୍, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ। ତ ସେଥିରେ ସବୁ ଷ୍ଟେଟ୍କୁ ଗୋଟେ ଆଲୋକେସନ୍ କରାଯାଇଛି based on a formula which is based on the recommendations of the then Planning Commission ଥିଲା, ଏବେ ଗୋଟେ ଫର୍ମୁଲାରେ। ନାଉ ସେଇ ଯେଉଁ ହିସାବରେ ମିଳିବା କଥା, ସେଇ ହିସାବରେ ମିଳିଲା ନାହିଁ ବୋଲି ଆମେ ବାଧ୍ୟ ହୋଇକି ଆହୁରି ବହୁତ ହିତାଧିକାରୀଙ୍କୁ ସେଥିରେ ଇନକ୍ଲୁଡ଼ କଲୁ to give them food security. ତେଣୁ ସେ ଯେଉଁ କହୁଛନ୍ତି କି ଏଇଟା ହେଉଛି କେନ୍ଦ୍ରଙ୍କର ସ୍କିମ୍, କେନ୍ଦ୍ର ହେଉଛି ପଇସା ଦେଉଛନ୍ତି, ସେଇଟା ହେଉଛି completely one sided view. If you look at public finance, ଯଦି ଆମେ ତାକୁ କମ୍ପ୍ଲିଟଲି ଦେଖିବା, ତାହେଲେ it is a scheme in which the subsidy is given to every state. ଏଇଟା ଆମର ହକ୍, ସେଥିରେ ସେ କିଛି ଅଧିକ ଆମ ପାଇଁ କରୁନାହାନ୍ତି, ବରଂ ଆମକୁ ସେ ଯେଉଁ ଦେଉଛନ୍ତି ତା ଉପରେ ଆମେ ଯେଉଁ ସେଇଟାକୁ ଆହୁରି କମ୍ କରିକି ଲୋକଙ୍କ ପାଖରେ ପହଞ୍ଚାଉଛୁ, କାହିଁକି ଓଡ଼ିଶାରେ ଗରିବ ଜନସାଧାରଣ ଅନ୍ୟ ଷ୍ଟେଟ୍ମାନଙ୍କ ଅପେକ୍ଷା ବହୁତ ବେଶୀ। ଆମେ ଖୁସି ହେଇଥାନ୍ତୁ ଯଦି କେନ୍ଦ୍ର ସରକାର ଏଇଟାକୁ Odisha specific either special category ଷ୍ଟେଟସ୍ରେ 90-10ରେ କରିକି ଯେଉଁ ଫର୍ମୁଲାରେ ଆମକୁ ଆଡ଼ଭାଣ୍ଟେଜ୍ ହେଇଥାନ୍ତା ସେୟା କରିଥାନ୍ତେ, ଆମକୁ ଆହୁରି କମ୍ ପଇସାରେ ଯେଉଁଟାରେ ଇସ୍ୟୁ ପ୍ରାଇସ୍ ଅଛି ଅଲଗା ଷ୍ଟେଟ୍ମାନଙ୍କୁ ଦିଆଯାଉଛି ତାଠୁ କମ୍ରେ ଦେଇଥାନ୍ତେ। ଯେଉଁଟା ସେମାନେ କରିଲେ ନାହିଁ ବୋଲି ଆମେ ଆହୁରି କମ୍ରେ କରୁଛୁ। ତେଣୁ ସେ ଯାହା କହୁଛନ୍ତି ସେଇଟା କମ୍ପ୍ଲିଟଲି ୱାନ୍ ସାଇଡେଡ଼, ଲୋକଙ୍କୁ ଗୋଟିଏ ଭ୍ରାନ୍ତ ଇଏରେ ପକାଇବା ପାଇଁ କି ଆମେ ଦେଉଛୁ ବୋଲି ଯେଉଁ କହୁଛନ୍ତି ସେଇଟା କମ୍ପ୍ଲିଟଲି ମିଥ୍ୟା। ଇନଫ୍ୟାକ୍ଟ ଯାହା ହେଉଛି ୱାନ୍ ଟାଇମ୍ 1 kg ରାଇସ୍ର ପଲିସି ଡିସିସନ୍ ଆଣ୍ଡ ଆର ଇମ୍ପ୍ଲିମେଣ୍ଟେସନ୍, ସେଇଟାର ଶ୍ରେୟ କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବା କଥା। ଓଡ଼ିଶା ପାଇଁ ଏକ୍ସଟ୍ରା କିଛି କରିନାହାନ୍ତି, ଓଡ଼ିଶା ପାଇଁ ଏକ୍ସଟ୍ରା ଫୁଡ୍ ସବସିଡ଼ିରେ କିଛି କରାଯାଇ ନାହିଁ। ଯଦି କରାଯାଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲା ଏଇ ଟଙ୍କିକିଆ କରିକି। Otherwise, for every other state, it was the same kind of subsidy distribution that the central government followed, both in UPA and in NDA.